ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଦୃଶ୍ୟମାନ ଦୂରତା 30ରୁ 40 ମିଟର ପର୍ଯ୍ୟନ୍ତ ରହିଛି। ତେଣୁ ଯାନବାହନ ଯାତାୟାତ ଠାରୁ ଆରମ୍ଭ କରି ବିମାନ ଉଡ଼ିବା ପର୍ଯ୍ୟନ୍ତ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଆପଣଙ୍କୁ ମୁଁ ରାଜଧାନୀ ଭୁବନେଶ୍ୱରର ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଯୁଆଡ଼େ ଆଖି ବୁଲେଇବେ, ଆପଣଙ୍କୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। କିଛି କିଛି ଜାଗା 30ରୁ 40 ମିଟର ପରେ ଆପଣଙ୍କୁ ଆଉ ଦେଖାଯିବ ନାହିଁ। ତେଣୁ ଗୋଟିଏ ବଡ଼ ସମସ୍ୟା ରହିଥାଏ ଗାଡ଼ି ଚଲାଇବା ପାଇଁ। ଏବଂ ସକାଳ ପ୍ରାୟ ଦିନ 8:30ରୁ 9ଟା ସମୟ ପର୍ଯ୍ୟନ୍ତ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଏହିଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କିଛି କିଛି ଟ୍ରାଫିକ୍ ପୋଷ୍ଟ ମଧ୍ୟ ଆପଣଙ୍କୁ ଆଗକୁ ଦେଖିବାକୁ ନ ମିଳିପାରେ, କାରଣ ଘନ କୁହୁଡ଼ିର କାରଣରୁ ସେ ସବୁ ଜିନିଷ କୁହୁଡ଼ିର ବଳୟ ଭିତରେ ଲୁଚି ଯାଉଛି। ଏବଂ ବର୍ତ୍ତମାନ ସମୟରେ ରାଜଧାନୀ ସ୍ଥିତି ଯଦି କହିବି, ଦୃଶ୍ୟମାନ ଦୂରତା ଯାହା ପାଣିପାଗ ବିଭାଗର ସୂଚନା ରହୁଛି ପାଖାପାଖି 30ରୁ 50 ମିଟର ରହିଛି, ଯେଉଁ କାରଣରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପ୍ରାୟତଃ 8ରୁ 10ଟି ଫ୍ଲାଇଟ୍ ଉଡ଼ାଣ ଭରିପାରିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ସବୁ ବିମାନଗୁଡ଼ିକ ବିଳମ୍ବ କରାଯାଇଛି ବା 8ରୁ 10ଟି ବିମାନ ବିଳମ୍ବରେ ଉଡ଼ିବା ନେଇକି ବର୍ତ୍ତମାନ ସମୟରେ ସୂଚନା ରହିଛି। ଏବଂ ଏହା ବ୍ୟତୀତ ଏହିଭଳି ସ୍ଥିତି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଲାଗିକି ରହିପାରେ, ଯେଉଁ କାରଣରୁ କିଛି କିଛି ସ୍ଥାନକୁ ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ, କିଛି ସ୍ଥାନକୁ ଅରେଞ୍ଜ ଆଲର୍ଟ ଭିତରେ ମଧ୍ୟ ରଖାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସମୟରେ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରଖାଯାଇଛି ବା ଅରେଞ୍ଜ ଆଲର୍ଟ ଭିତରେ ରଖାଯାଇଛି, ସେ ଜିଲ୍ଲାଗୁଡ଼ିକରେ ଅତି ଘନ କୁହୁଡ଼ି ଦେଖିବାକୁ ମିଳିବ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ଭିତରେ ଅଛି, ସେଇ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ। ଆପଣ ରାଜଧାନୀ ଭୁବନେଶ୍ୱରର ବର୍ତ୍ତମାନ ସମୟରେ ଶିଶୁ ଭବନ ଛକ ଦେଖୁଛନ୍ତି, ଯେଉଁଠି ରାସ୍ତାର ପ୍ରାୟ ଅଧା ବାଟ ପର୍ଯ୍ୟନ୍ତ ଆପଣଙ୍କୁ ଦୃଶ୍ୟମାନ ହେଉନଥିବ ଏବଂ ଘନ କୁହୁଡ଼ିର ଆସ୍ତରଣ ସକାଳର ବିଳମ୍ବିତ ସକାଳ ପର୍ଯ୍ୟନ୍ତ ମଧ୍ୟ ଏଠାରେ ରହୁଥିବା ଦେଖିବାକୁ ମିଳୁଛି। ଯଦିଓ ଖୋର୍ଦ୍ଧାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ ବୋଲି ସୂଚନା ରହିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, କିନ୍ତୁ ସକାଳ ପ୍ରାୟ 4ଟା ପରଠୁ ଦିନ ପ୍ରାୟ 11ଟା ପର୍ଯ୍ୟନ୍ତ ଏହିଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର ଇଏ ସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଘନ କୁହୁଡ଼ିକୁ ନେଇକି ଏବଂ ସେଇଭଳି ଭାବରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ସାରା ରାଜଧାନୀ ଭୁବନେଶ୍ୱରରେ ଆପଣଙ୍କୁ ଦେଖିବାକୁ ମିଳିପାରେ। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।